ଝାଡ଼ଖଣ୍ଡ ଆମ ପଡ଼ୋଶୀ ରାଜ୍ୟ, ଯାହାର ହିନ୍ଦୀରେ ଅର୍ଥ ହେଉଛି ଜଙ୍ଗଲ କା ଘର। ସେଇ ଝାଡ଼ଖଣ୍ଡର ଗୋଟେ ସହର ହେଉଛି ଜାମଶେଦପୁର, ଯିଏ ନିଜର ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ୍ ପାଇଁ ସମଗ୍ର ବିଶ୍ୱରେ ଆଜି ପରିଚିତ। ଜାମଶେଦପୁରର ସେଇ ଖ୍ୟାତିକୁ ଦ୍ୱିଗୁଣ କରିଛି ସେଠାରେ ଥିବା ଟୁରିଷ୍ଟ ପ୍ଲେସେସ୍। ସେଠାକାର ଡାଲମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କଥା କୁହନ୍ତୁ କି ସେ ସୁବର୍ଣ୍ଣରେଖା ୱାଟର ପ୍ରୋଜେକ୍ଟ, ଏମାନେ ପାଲଟିଛନ୍ତି ଟୁରିଷ୍ଟମାନଙ୍କ ପାଇଁ ଏକ ବିଶେଷ ଆକର୍ଷଣ। ଆମେ ବି ଆସିକି ପହଞ୍ଚିଥିଲୁ ଚାଣ୍ଡିଲ ଡ୍ୟାମ୍, ଯାହାର ଅନ୍ୟ ନାଁ ହେଉଛି ସୁବର୍ଣ୍ଣରେଖା ୱାଟର ପ୍ରୋଜେକ୍ଟ। ଆଉ ତାର ଯେଉଁ ସୁନ୍ଦର ପରିବେଶ, ଓହ, ପୁରା ମନ ମୋହି ନେଉଥିଲା। ଝାଡ଼ଖଣ୍ଡର ସରାଇକେଲା ଖରସମା ଡିଷ୍ଟ୍ରିକ୍ଟରେ ବହୁଥିବା ସୁବର୍ଣ୍ଣରେଖା ନଦୀ ଉପରେ ଏହି ଡ୍ୟାମ୍ଟି ବନ୍ଧା ହେଇଛି ଏବଂ ଏହି ଡ୍ୟାମ୍ଟି ଜଏଣ୍ଟଲି ସ୍ପନ୍ସର୍ଡ ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଆରମ୍ଭ କରିବା ଏବଂ ବୁଲିକି ଦେଖିବା ଚାଣ୍ଡିଲ ଡ୍ୟାମ୍। ସାଙ୍ଗମାନେ, ମୋର ଏଇ ଜର୍ଣ୍ଣିରେ ମୋ ସହିତ ଥିଲା ବିଲେଇ। ଆଉ ଏଇଟା ଆମେ ଷ୍ଟାର୍ଟ କରିଥିଲୁ ଜାମଶେଦପୁରରୁ, ଆଉ ଜାମଶେଦପୁରରୁ ଚାଣ୍ଡିଲ ଡ୍ୟାମ୍ ହେଇଯିବ ଆରାଉଣ୍ଡ 40 କିଲୋମିଟର ପାଖାପାଖି। ଆଉ ଯେହେତୁ ଏଇ ରୁଟ୍ଟା ମୋ ପାଇଁ ପୁରା ହିଁ ନୂଆ ଥିଲା, ତ ଆମେ ଦୁଇ ତିନି ଜାଗାରେ ବଣା ବି ହଲୁ ଯିବା ବେଳେ। କିନ୍ତୁ ରାସ୍ତାର ଧୂଳି ଆଉ ଖରା ଖାଇ ଖାଇକି, ଗୁଗଲ ମ୍ୟାପ୍ ଦେଖି ଦେଖିକି ଆମେ ଯାଇକି ପହଞ୍ଚିଥିଲୁ ଚାଣ୍ଡିଲ ଡ୍ୟାମ୍। ତ ସାଙ୍ଗମାନେ, ମୁଁ ଅଛି ଏବେ ଦେଖିପାରୁଥିବେ ଯେମିତିକି ପୁରା ପାଖରେ, ହେଲା କି? ଆଉ ଭ୍ୟୁ ତ ବହୁତ ହି ମସ୍ତ ଦେଖାହେଉଛି। ଜୋର ଖରା ହେଉଛି, ହେଲା, କିନ୍ତୁ ଆମେ ଯେଉଁଠି ଛିଡ଼ା ହେଇଛେ ସେଇ ଜାଗାଟା ହେଉଛି ପୁରା ପିକନିକ୍ ଏରିଆଟା, ଠିକ୍ ଅଛି? ମାନେ ଯେତିକି ଏଠି କେଚରା ପଡ଼ିଛି ଏପଟ ସେପଟ, ଜଣା ପଡ଼ୁଛି ଯେ ଟୁରିଷ୍ଟ ମାନେ ଯେଉଁ ପିକନିକ୍ ଟାଇମ୍ରେ ପୁରା ଭର୍ତ୍ତି ହେଇଯାଉଥିବ ଏ ଜାଗା, ହେଲା, ଜାଗା ମିଳୁନଥିବ। ଆଉ ଚାଣ୍ଡିଲ ପ୍ଲେସ୍ ମାନେ ଆଉ ଗୋଟେ ସେପଟେ ଗୋଟେ ଜାଗା ଅଛି, କ୍ୟାମେରାମ୍ୟାନ୍ ଟିକେ ସେପଟେ ଫୋକସ୍ କରିବେ, ହେଲା। ସେପଟେ ଗୋଟେ ଜାଗା ଅଛି, ଦେଖନ୍ତୁ, ସେଇ ଯେଉଁ ବ୍ରିଜଟା ଯାଇଛି ସେଇଠୁ ଭ୍ୟୁ ପୁରା ଅସମ ହିଁ ଦେଖାଯିବ। ସେଇ ଉପରୁ ବି ଆମେ ଆପଣଙ୍କୁ ଯାଇକି ଭ୍ୟୁ ଦେଖେଇବା, ଠିକ୍ ଅଛି? ଆଉ ମେନଲି ମୋର ଗୋଟେ କଥା ହେଉଛି ଯେ ଚାଣ୍ଡିଲ ଡ୍ୟାମ୍ ଆସିବାର ପ୍ଲାନ୍ଟା ହେଲା କେମିତି? ଏକରେ ତ ଆମକୁ ଟାଟା ଆସିବାର ଥିଲା, ଜାମଶେଦପୁର ଆସିବାର ଥିଲା, ତ ସେଇଠୁ ଗୋଟେ ପ୍ଲାନ୍ ହେଲା ଯେ ଚାଣ୍ଡିଲ ଡ୍ୟାମ୍ ଯିବା। ଆଉ ଚାଣ୍ଡିଲ ଡ୍ୟାମ୍ କହିଲେ ଯେଉଁ ଆମର ଯେଉଁ ବାରିପଦା ହଉ କି ଆପଣମାନେ କହିନିଅନ୍ତୁ ମୟୂରଭଞ୍ଜ, ୱେଷ୍ଟ ବେଙ୍ଗଲ ଯେଉଁ ସୁବର୍ଣ୍ଣରେଖା କେନାଲ ସବୁ ଆସିଛି, ବଡ଼ ବଡ଼ କେନାଲ ପୁରା ଭର୍ତ୍ତି ହେଇକି ପାଣି ଯାଏ। ମାନେ ଗୋଟେ କ୍ୟୁରିଓସିଟି ଯେ ସେଇ ସବୁ କେନାଲ ଗୁଡ଼ା ଆସିଛି କେଉଁଠୁ ନା ସେଇ ସବୁ କେନାଲ ଗୁଡ଼ା ଏଇଠୁ ଆସିଛି, ଠିକ୍ ଅଛି? ଏଇ ଯେଉଁ ଚାଣ୍ଡିଲ ଡ୍ୟାମ୍ର ସୁବର୍ଣ୍ଣରେଖା ୱାଟର ପ୍ରୋଜେକ୍ଟ, ଏଇଠୁ ସେଇ ସବୁ କେନାଲ ଗୁଡ଼ା ଓଡ଼ିଶା ହେଇଯାଉ କି ୱେଷ୍ଟ ବେଙ୍ଗଲ ହେଇଯାଉ, ସବୁ କେନାଲ ଗୁଡ଼ା ଏଇଠୁ ହିଁ ଆସିଛି। ତ ସାଙ୍ଗମାନେ, ମୁଁ ଅଛି ଏବେ ସେଇ ବ୍ରିଜ୍ ଉପରେ, ହେଲା। ଆଉ ବ୍ରିଜ୍ରୁ ଯେଉଁ ଭ୍ୟୁଟା ଦେଖାହେଉଛି ପୁରା ଓପି ମସ୍ତ। ଦେଖନ୍ତୁ, ଦେଖନ୍ତୁ ଭ୍ୟୁଟା, ହେଲା, ପୁରା ସିଧା ସିଧା 13ଟା ଗେଟ୍, 13ର ଦୁଇଟା ହିଁ ଖୋଲା ହେଇଛି। ଦୁଇଟା ଖୋଲାରେ ତ ଏତିକି ପାଣି, ମାନେ ଭାବନ୍ତୁ ଯେତେବେଳେ ବନ୍ୟା ପରିସ୍ଥିତି ଆସୁଥିବ, ହେଲା, ସେଇ ଟାଇମ୍ରେ ମାନେ କେତେ ଜୋର ପାଣି ଥିବ ଏ ଏରିଆରେ। ମୋତେ ଲାଗିଲାଣି ମାନେ ଉପରୁ ଉପରୁ ବି ପାଣି ଦେଇକି ପଳଉଥିବ ବ୍ରିଜ୍ ଦେଇକି, ହେଲା। କିନ୍ତୁ ବହୁତ ମସ୍ତ ଦେଖାଯାଉଛି ଏଇ ଯେଉଁ ସାମ୍ନା ସାମ୍ନାରେ ଯେଉଁ ଭ୍ୟୁଟା ଦେଖାଯାଉଛି, ଆରେ ବାହ! ଦେଖନ୍ତୁ, ଏନ୍ଜୟ କରନ୍ତୁ ଭ୍ୟୁକୁ ଆପଣମାନେ, ଠିକ୍ ଅଛି? ଆଉ ଗୋଟେ ମଷ୍ଟ ଭିଜିଟ୍ ଟୁରିଷ୍ଟ ପ୍ଲେସ୍। ସେଇ କହିଲା ଭଳିଆ ବେଶୀ ଦୂରିଆ ବି ନୁହଁ। ରାଇରଙ୍ଗପୁର ଟାଟା ହେଉଛି 70, ଏଠୁ ହେଉଛି 40, ମାନେ 110 କିଲୋମିଟର ପାଖାପାଖି ପଡ଼ିଯିବ ରାଇରଙ୍ଗପୁରରୁ ଆପଣଙ୍କୁ। ଆଉ ବାରିପଦାରୁ ହେଇଗଲାଣି ରାଇରଙ୍ଗପୁର 80, ଆଉ ଇଏ 80, ପୁଣି 40, ମାନେ 160, 160 କିଲୋମିଟର ପଡ଼ିଯିବ ଆପଣଙ୍କ ବାରିପଦାରୁ। ତ ଆପଣମାନେ ଚାହିଁଲେ ମଷ୍ଟ ଭିଜିଟ୍ କରିପାରିବେ ଆରାମସେ। ଆଉ ମାନେ ପିକନିକ୍ କରିବା ପାଇଁ ତ ପାଣିର କିଛି ଅସୁବିଧା ନାହିଁ, ଆଉ ଜାଗା ବି ବହୁତ ପ୍ରବଳ ଜାଗା ଅଛି, ଆରାମସେ ଆପଣମାନେ ଚାହିଁଲେ ଆସିକି ଫିଷ୍ଟ କରିପାରିବେ, ଠିକ୍ ଅଛି? ତ ସାଙ୍ଗମାନେ, ମାନେ ଆମେ ଭାବିଲୁ ବୋଧେ ପହଞ୍ଚିଗଲୁ, ଆଉ ରାସ୍ତା ଜଣା ପଡ଼ୁନଥିଲା ଯେ ଆମେ ଉପରକୁ କେମିତି ଯିବା, ହେଲା, ସେ ଯେଉଁ ବ୍ରିଜଟାକୁ କେମିତି ଯିବା। ତାପରେ ଜଣକୁ ପଚାରି ସାରିଲା ପରେ ସିଏ କହିଲେ କି ଯେ ଆଗରୁ ବୁଲିକି ଯିବେ, ଆଗରୁ ବୁଲିକି ରାସ୍ତା ଅଛି। ଦେଖିପାରୁଥିବେ ଏଇଠି ଲେଖା ହେଇଛି ଚାଣ୍ଡିଲ ଜଳାଶୟ ନୌକା ବିହାର, ଚାଣ୍ଡିଲ ଡ୍ୟାମ୍ ବୋଟିଂ କମ୍ପ୍ଲେକ୍ସ। ମେ ବି ଏଇପଟୁ ରାସ୍ତାଟା ଅଛି, ହେଲା। ଆମେ ଯିବା ସେ ଉପରକୁ ଆଉ ଯାଇକି ଦେଖିବା ଯେ ଭ୍ୟୁଟା କେମିତି ଅଛି, ଠିକ୍ ଅଛି? ଭ୍ୟୁଟା କେମିତି ଅଛି ଆଉ କେତେ ପାଣି ଅଛି, କାହିଁକିନା ଯେତିକି ଦୁଇଟା ଗେଟ୍ରେ ପାଣି ଛଡ଼ା ହେଇଛି, ମାନେ ସେପଟେ ମେ ବି ବହୁତ ଜୋରସୋର ପାଣି ଥିବ। ତ ସାଙ୍ଗମାନେ, ଆମେ ଆସିକି ଗାଡ଼ି ପାର୍କ କରିଦେଇଛୁ। ଆଉ ଗାଡ଼ି ପାର୍କିଂ ପାଇଁ ବାଇକ୍ ମାନଙ୍କ ପାଇଁ 10 ଟଙ୍କା ନେଉଛନ୍ତି, ଆଉ ଫୋର୍ ହ୍ୱିଲର୍ସ ପାଇଁ ନେଉଛନ୍ତି 30 ଟଙ୍କା, ଠିକ୍ ଅଛି? ଆଉ ମେନଲି ଯେଉଁ ମାନେ ଯେଉଁ ତା ମେନ୍ ବ୍ରିଜଟା ଅଛି ସେପଟେ ଛାଡ଼ୁନାହାନ୍ତି, ସେଇ ପାଇଁ ଲୋକ ସବୁ ତଳ ପଟେ, ମାନେ ସେଇ ଏରିଆ ପଟେ ସେପଟେ ଯାଇକି ବୁଲାବୁଲି କରୁଛନ୍ତି, ହେଲା। ଆଉ ମେନ୍ ବ୍ରିଜଟା ପାଖକୁ ସେ ସାମ୍ନା ପଟେ ଅଛି, ମୋର ସାମ୍ନା ପଟେ, ସେପଟେ ଛାଡ଼ୁନାହାନ୍ତି, ଲୋକ କେହି ଯାଉନାହାନ୍ତି। ଆଉ ବଢ଼ିଆ ଅଛି, ପାର୍କିଂ ଏରିଆ ଅଛି, ସଫାସୁତୁରା ଅଛି। ତ ଚାଲନ୍ତୁ ତଳ ପଟେ ଯାଇକି ବୁଲିକି ଦେଖିବା, କାହିଁକିନା ଏଠୁ ତ ଦେଖାହେଉଛି ଯେ ସେ ଭ୍ୟୁଟା ବହୁତ ସୁନ୍ଦର ଦେଖାହେଉଛି ଆଉ ବହୁତ ହି ପାଣି ଅଛି ଜଣାପଡ଼ୁଛି। ସାଙ୍ଗମାନେ ଦେଖନ୍ତୁ, ସେଇପଟେ ପାଣିଟା କେମିତି ଦେଖାହେଉଛି, ହେଲା, ମୁଁ ଦେଖାଉଛି, ଦେଖନ୍ତୁ କେତେ ସାରା ପାଣି, ଠିକ୍ ଅଛି? ଗଡ଼ାଣି ଗଡ଼ି ଗଡ଼ିକି ଯାଉଛେ। ହୋ, ବହୁତ ଜୋର ଗରମ ହେଉଛି, ହେଲା, ହ୍ୟୁମିଡ଼ିଟି ବହୁତ ସାରା। ମାନେ ଆମେ ଯେଉଁ ଆଇଲେ ଜାମଶେଦପୁର, ଏତିକି ମାନେ ଏତେ ସମୟ ଲାଗିଲା, ଆମକୁ ଲାଗିଲା ଯେମିତି ବହୁତ ବାଟ ଆଇଲେ, କିନ୍ତୁ ମାତ୍ର ହେଉଛି 40 କିଲୋମିଟର। ହଁ, ଆଉ ବସିଛି, ମାର୍କେଟ ବି ବସିଛି। ଅଛି, ଅମୁଲ କୁଲ ଅଛି। କି କୁଲ ଗୋଟେ ଲେଖା ହେଇଥିଲା ହେଲା। କାଲି ଗୋଟେ ଶୁଣନ୍ତୁ, ମାନେ ଜାମଶେଦପୁରରେ ଇନସିଡେଣ୍ଟ ଗୋଟେ ଶୁଣନ୍ତୁ। ମୁଁ ଯାଇକି ଗୋଟେ ଦୋକାନୀ ବାଲାକୁ ମାଗିଲି, ଭାଇ ଆଉ ଅମୁଲ କୁଲ ଦିଅନ୍ତୁ। ସିଏ ଗୋଟେ କ'ଣ ଗୋଟେ କୁଲ ଗୋଟେ ଦେଇଦେଲା। ମୁଁ ଯେତେବେଳେ ନେଇକି ରଖି କହିଲି ଯେ ଆଉ ହଉ ତାହେଲେ ଠିକ୍ ହେ भैया, रख दीजिए। ହେଲା, ସିଏ ଗୋଟେ ତାର କହୁଛି ଯେ अगर रखना ही था तो निकालने को क्यों बोले? କି କଥା ଭାଇ, ତତେ ଯିଏ ଜିନିଷଟା ମଗାଇଛି ତୁ ଦବୁନି, ଫେର ଆହୁରି ଫୁଟାଣି କରିବୁ ମୋତେ। Let's ignore. ଏଇଭଳିଆ ଛୋଟ ଛୋଟ କଥାକୁ ଇଗ୍ନୋର କରିବା ଦରକାର। ହୋ, ତ ଏଠି ବୋଟିଂର ବ୍ୟବସ୍ଥା ବି ଅଛି। ଠିକ୍ ଅଛି। Chandil Dam, we love Chandil Dam. ହୋ, ତ ବୋଟିଂ ହେଉଛି ପର୍ ହେଡ଼୍ 150 ଟଙ୍କା। ଠିକ୍ ଅଛି। ଆଉ ଭ୍ୟୁ କିନ୍ତୁ ବଢ଼ିଆ ଅଛି। ମାନେ ଇଭିନିଂ ଟାଇମ୍ରେ ବୁଲାବୁଲି କରିବା, ଆଫ୍ଟରନୁନ୍ କହିଦିଅନ୍ତୁ କି ଇଭିନିଂ ଟାଇମ୍ କହିଦିଅନ୍ତୁ, ବୁଲାବୁଲି କରିବା ପାଇଁ ମସ୍ତ ଜାଗା ଅଛି। ହେଲା, ଆହୁରି ସେପଟେ ଆହୁରି ଜାଗା ଅଛି ସେପଟେ। ହେଲା, ସେପଟେ ଆହୁରି ଅଛି ଏରିଆ। ଆପଣ ଆସିକି ଆରାମସେ ବୁଲାବୁଲି କରିପାରିବେ। ମାନେ ବହୁତ ବଡ଼ ଏରିଆ ଆକ୍ଚୁଆଲିରେ କହିବାକୁ ଗଲେ। ନାଇଁ, ଏଇଟା ବୋଟିଂ ନାଇଁ, ଏଇଟା ସେଟା ରାସ୍ତାଟା ନା, ସେଟା ରାସ୍ତାଟା ସେଟା। ଓ ସତ କଥା, କିନ୍ତୁ ମାନେ ବହୁତ ବଡ଼ ଏରିଆ ନା କି? କେମିତି ଲାଗୁଛି? ଆପଣ ଟିକେ ରିଭ୍ୟୁ ଦିଅନ୍ତୁ କିଛି ଗୋଟେ, କେମିତି ଆପଣଙ୍କୁ ଲାଗୁଛି? How it feels? How it feels? ସୁନ୍ଦର ହେଇଛି କିନ୍ତୁ ଜାଗାଟା। ଓ, ବହୁତ ପାଣି ଅଛି, ବହୁତ ପାଣି, है ନା? ସୁବର୍ଣ୍ଣରେଖା। ହଁ, କିନ୍ତୁ ସାଙ୍ଗମାନେ, କହିବାକୁ ଗଲେ ଯେଉଁ ଝାଡ଼ଖଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ସେ ଟୁରିଜିମ୍ ଉପରେ ବହୁତ କାମ କରିଛି, ହେଲା କି? ଆଉ ଯେଉଁଟାକି ଏଇ ଯେଉଁ ଚାଣ୍ଡିଲ ଡ୍ୟାମ୍ରେ ସେଇଟା ପୁରା କ୍ଲିଅରଲି ମାନେ ଭିଜିବଲ୍ ହେଉଛି। ମାନେ ଭାବନ୍ତୁ, ଆମର ବି ଅଛି ଯେଉଁ ରାଇରଙ୍ଗପୁର ସୁଲେଇପାଟ ଡ୍ୟାମ୍, ମାନେ ଏତେ ବଡ଼ ଡ୍ୟାମ୍, କିନ୍ତୁ କିଛି ଡେଭଲପମେଣ୍ଟ ୱାର୍କ ନାହିଁ, କିଛି ନାହିଁ, ମାନେ ଟୁରିଜିମ୍ ନାଁରେ ଟୋଟାଲି କିଛି ନାହିଁ। କିନ୍ତୁ ଦେଖନ୍ତୁ, ସେଇ କଥା ହିଁ ଦେଖନ୍ତୁ ଯେ ଚାଣ୍ଡିଲ ଡ୍ୟାମ୍ ଦେଖନ୍ତୁ କେତେ ଅର୍ଗାନାଇଜ୍ ହେଲା, ପୁରା ପାର୍କିଂରୁ ଷ୍ଟାର୍ଟ କରିକି ଯେତିକି ସବୁ ହେଇଗଲା, ଏଠି ଫାଷ୍ଟଫୁଡ଼୍ ଷ୍ଟଲ୍ ସବୁ ହେଇଗଲା, ଖାଇବା ଷ୍ଟଲ୍ ସବୁ ହେଇଗଲା କି ବୋଟିଂ ହେଇଗଲା। ଠିକ୍ ଅଛି। ହଁ, ତ ଓଭରାଲି କହିବାକୁ ବହୁତ ହି ଭଲ ଭ୍ୟୁ। ଆଉ ଏବେ ମୁଁ ଜାଣିପାରୁଛି ଯେ କାହିଁକି ଏଇଟା ଝାଡ଼ଖଣ୍ଡର ଗୋଟେ ମାନେ ଫେମସ୍ ଟୁରିଷ୍ଟ ପ୍ଲେସ୍ ଭିତରେ ଯାଉଛି। ଠିକ୍ ଅଛି। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ଆଗରୁ ଆସିଛନ୍ତି ଚାଣ୍ଡିଲ ଡ୍ୟାମ୍, ନିହାତି ଆପଣମାନଙ୍କ ରିଭ୍ୟୁ ଆଉ ଏକ୍ସପିରିଏନ୍ସ ନିହାତି ଟିକେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଆଜି ପାଇଁ ଏଇଠି ରହିଲୁ। ଜୟ ଜଗନ୍ନାଥ।